ତମ ବାପା ମିତ୍ରପୁର ମାଛ ନେଇକି ଆସିସାରିଲେଣି। ବାପା, ମିତ୍ରପୁର ମାଛ ନେଇକି ଆସିସାରିଲଣି ନା ଲୋ?
ହଁ। ହଁ ଲୋ ମା।
ଆଜି କ'ଣ ମାଛ ଆଣିଛ? ସେଦିନ ତ ତିନି ଚାରି ପ୍ରକାର ମାଛ ଆଣିଥିଲ।
ଆଜି ଭଲ ମାଛ ନାହିଁ ଲୋ ମା, ଏ ପାଣି ଖିଆ ମାଛ ନେଇ ଆସିଛି।
ପାଣିକିଆ ମାଛ?
ହଁ।
ତ ଯାହାହେଲେ ମାଛ ଚଳିବ ଆମର।
ହଁ, ଆକୁ ଭାଜି ଦବୁ ଆଉ ବିଲାତି ଫୁଲକୋବି ପକେଇ ଝୋଳ କରିଦବୁ।
ଏ ତାହେଲେ ଆଜି ଫୁଲକୋବିର ମନ ହେଇଯାଇଛି ଝୋଳ ଖାଇବା ପାଇଁ, ରସା ରସା।
ହଁ।
ଆଉ ଆକୁ କେରକ ଭଜା ଯିବ?
ଏଇ ମସଲା ଜିରା ଲଙ୍କା ପିଆଜ ଦେଇକି ବାଟି ଦବୁ ହେଲା।
ହୁଁ।
ହଁ, କଡ଼କଡ଼ିଆ କରିକି ଭାଜି ଦବୁ।
ଜିରା ପିଆଜ ଲଙ୍କା ଏତିକି?
ହୁଁ।
ଆଉ କିଛି ମସଲା ମିଶିବନି?
ନା।
ହଁ ନା? ତ ଆଜି ପଖାଳରେ ଉଠିବ ନା ଏଇ ଭୁଜାରେ ଉଠିବ?
ହଁ। ମୁଢ଼ି ଲୋ।
ମୁଢ଼ି?
ହଁ।
ଏତେ ଡରି ଡରି କହୁଛ ଦେଲା।
ହଁ ଲୋ ମା, ଏସିଡ୍ ପ୍ରବଳ ମାତ୍ରାରେ ରହୁଛି ନା ପଖାଳ, ଖଟା ପଖାଳ ଖାଇଲା ବେଳକୁ।
ହୁଁ।
ହଁ।
ସେଇଥିପାଇଁ ମୁଢ଼ି ଖାଇବ ନା?
ହଁ।
ହଉ ତାହେଲେ କେଳେଇ ଦିଅ। ଆଉ ମା ଭାଜିବ ନା ମୁଁ ଭାଜିମି ଆଜି?
ତୁ ମା ଭାଜିଦବୁ ଆମର, ତୁ ପରା ଶିଖିଛୁ ଲୋ ମା।
ହଁ ନା? ହଉ ତାହେଲେ ତମେ ଶୀଘ୍ର ଶୀଘ୍ର କର, ମୁଁ ମାଛଟା ଭାଜିବି, ଗରମ ଗରମ ଖାଇବା।
ହଉ। ହଉ, ଠିକ ଅଛି।
ହଉ।